ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 25th July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the managing director and CEO of Union Bank of India? Union Bank of ଇଣ୍ଡିଆର MD ଏବଂ CEO କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Raj Kiran Rai G. Next question, Hornbill Festival is celebrated in which state? କେଉଁ ରାଜ୍ୟରେ ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନାଗାଲାଣ୍ଡ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, National Broadcasting Day is observed annually in India on dash. ତ ଭାରତରେ ପ୍ରତିବର୍ଷ ଜାତୀୟ ପ୍ରସାରଣ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, 23rd July. ପ୍ରତିବର୍ଷ 23 ଜୁଲାଇକୁ ଭାରତରେ ଜାତୀୟ ପ୍ରସାରଣ ଦିବସ ପାଳନ କରାଯାଏ। Next question, Nicaragua has signed the International Solar Alliance Framework Agreement. It is the dash country to sign the agreement? ତ recently International Solar Alliance ବା ଆନ୍ତର୍ଜାତୀୟ ସୌର ସଂଗଠନରେ ର ଫ୍ରେମୱାର୍କ ଏଗ୍ରିମେଣ୍ଟରେ ରିସେଣ୍ଟଲି ନିକାରାଗୁଆ ସାଇନ୍ କରିଛି ବା ହସ୍ତାକ୍ଷର କରିଛନ୍ତି। ତ ସେ ଏଇ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଥିବା ଦେଶ ହିସାବରେ କେତେ ନମ୍ବର ଦେଶ ବନିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 87। ସେ 87ତମ ଦେଶ ବନିଲେ। ଏହା ପୂର୍ବରୁ ଅଲରେଡ଼ି 86ଟି ଦେଶ ଏଇ ଏଗ୍ରିମେଣ୍ଟରେ ସାଇନ୍ କରିସାରିଛନ୍ତି। ତ ISA ବିଷୟରେ ଜାଣି ରଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦେଖନ୍ତୁ, ISAର ହେଡ଼କ୍ୱାର୍ଟର ରହିଛି, ISAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ। ଏହାର ହେଡ଼କ୍ୱାର୍ଟର ରହିଛି ଗୁରୁଗ୍ରାମ, ହରିୟାଣା, ଇଣ୍ଡିଆ। ଏହାର ଫାଉଣ୍ଡେସନ୍ ବା ଏହାର ସ୍ଥାପନା କରାଯାଇଥିଲା 30 ନଭେମ୍ବର 2015। ଏହାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ। ଏହାର ଫାଉଣ୍ଡର ହେଉଛନ୍ତି ଇଣ୍ଡିଆର ଆମର ଯିଏ PM ଅଛନ୍ତି ନରେନ୍ଦ୍ର ମୋଦି ଏବଂ ଫ୍ରାଙ୍କୋଏସ୍ ହଲାଣ୍ଡ, ଏ ଦୁଇ ଜଣ ମିଶିକି ଏଟାକୁ ଏହାର ସଂସ୍ଥାପକ ଥିଲେ ବା ଏହାକୁ ଫାଉଣ୍ଡେସନ୍ କରିଥିଲେ। ତ next question, question number 3, what is the name of China's ambitious Mars rover mission? ତ ଭାରତ, ସରି, ଚାଇନାର ଉଚ୍ଚଭିଳାଷୀ ମାର୍ସ ରୋଭର ମିଶନର ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଟିଆନୱେନ୍ 1। ତ ଏଇଟା ଚାଇନା ଲଞ୍ଚ କରିଛି। ଚାଇନା ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ୟୁନବିମ୍ ରିଆନ ୟୁଆନ୍ ରେନମିନବି। ତାର କରେନ୍ସି ୟୁଆନ୍ ରେନମିନବି। ତାର ପ୍ରେସିଡେଣ୍ଟ ଅଛନ୍ତି Xi Jinping. Next question, when is IPL 2020 edition scheduled to begin? ତ କେବେ 2020 ସଂସ୍କରଣର IPLକୁ ଆରମ୍ଭ ହେବ? କେବେ IPLର 2020ତମ ସଂସ୍କରଣ ଆରମ୍ଭ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସେପ୍ଟେମ୍ବର 19। 19 ସେପ୍ଟେମ୍ବରରେ 2020ର IPL ସଂସ୍କରଣ ଆରମ୍ଭ ହେବ। ଏଇଟା କେଉଁଠି ଆରମ୍ଭ ହେବ ନା UAE, United Arab ଏମିରେଟ୍ସରେ ଏଇଟା ଆରମ୍ଭ ହେବ। Next question, a rare yellow turtle has been recently discovered in which Indian state? ତ ରିସେଣ୍ଟଲି ଗୋଟେ ୟେଲୋ କଲର୍ର ଦୁର୍ଲଭ କଇଁଛ ଦେଖିବାକୁ ମିଳିଛି। ତ ସେଇଟା କେଉଁ ଭାରତୀୟ ଷ୍ଟେଟ୍ରେ ଦେଖାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା। ତ ଓଡ଼ିଶାରେ ରିସେଣ୍ଟଲି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଣେ ଫାର୍ମର ଏଇ ହଳଦିଆ କଲର୍ର କଇଁଚକୁ ଦେଖିଲେ। ତ ଇଏ ଦେଖନ୍ତୁ, ଏହାକୁ ଅନ୍ୟ ନାମ ମଧ୍ୟ କୁହାଯାଏ। ତ ଏହାର ଅଦର ନେମ୍ ରହିଛି, it is also known as Indian flap shelter turtle. ଏଇଟାକୁ ଅନ୍ୟ ନାମ ମଧ୍ୟ କୁହାଯାଏ ଇଣ୍ଡିଆନ୍ ଫ୍ଲାପ୍ ସେଲ୍ଟର ଟର୍ଟଲ୍।
ତ ଓଡ଼ିଶାରେ ଏଇଟା ଦେଖାଗଲା। ତ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଓଡ଼ିଶାର CM ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ବିଜେଡ଼ି ଦଳର ସୁପ୍ରିମୋ। ନେକ୍ସଟ ରହିଛି ଗଭର୍ଣ୍ଣର। ତାର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଓଡ଼ିଶାର ପ୍ରଫେସର ଗଣେଶୀ ଲାଲ। କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଆଉ ଭିତରକନିକା ନ୍ୟାସନାଲ୍ ପାର୍କ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆମର ଓଡ଼ିଶାର ଅଲିଭ ରିଡଲେ କଇଁଚ ପାଇଁ ଫେମସ୍ ରହିଛି ଗହିରମଥା, ଟିକିରି ଗହିରମଥା। Next question, who was nominated as the vice chairman of the International Union of Railway? ତ ଆନ୍ତର୍ଜାତୀୟ ରେଲୱେ ୟୁନିୟନର ଭାଇସ୍ ଚେୟାରମ୍ୟାନ୍ ରୂପେ କାହାକୁ ନାମିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, Arun Kumar. Next question, who will be appointed as the managing director of SAP Indian subcontinent? ତ ଦେଖନ୍ତୁ, SAP ଭାରତୀୟ ଉପମହାଦେଶର ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କୁଲମିତ ବାୱା। ତ SAP India ମାନେ, SAP ମାନେ ସିଷ୍ଟମ୍ସ ଆପ୍ଲିକେସନ୍ ଆଣ୍ଡ ପ୍ରଡ଼କ୍ଟ। ଏଇଟା ଡାଟା ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଏଇଟା ରହିଛି। ତ SAP ମାନେ ସିଷ୍ଟମ୍ସ ଆପ୍ଲିକେସନ୍ ଆଣ୍ଡ ପ୍ରଡ଼କ୍ଟ। ତ SAP Indian ସବକଣ୍ଟିନେଣ୍ଟର managing director recently appointment ପାଇଛନ୍ତି କୁଲମିତ ମାୱା। Next question, who among the following has been appointed as the Secretary East in the Ministry of External Affairs? ତ ଦେଖନ୍ତୁ, ବିଦେଶ ମନ୍ତ୍ରାଳୟର ସେକ୍ରେଟାରୀ ଇଷ୍ଟ ଭାବେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରିଭା ଗାଙ୍ଗୁଲି ଦାସ। ରିସେଣ୍ଟଲି ରିଭା ଗାଙ୍ଗୁଲି ଦାସ ବିଦେଶ ମନ୍ତ୍ରାଳୟର ସେକ୍ରେଟାରୀ ଇଷ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। Next question, in July 2020, which of the following country got observer status in the World Trade Organization? ତ recently July 2020ରେ, 2020 ଜୁଲାଇ ମାସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ WTO ଦ୍ୱାରା ବା ବିଶ୍ୱ ବାଣିଜ୍ୟ ସଂଗଠନ ଦ୍ୱାରା ଅବଜର୍ଭର ଷ୍ଟେଟସ୍ ବା ପର୍ଯ୍ୟବେକ୍ଷକ ମାନ୍ୟତା ପାଇଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ତୁର୍କମେନିସ୍ତାନ। ରିସେଣ୍ଟଲି ତୁର୍କମେନିସ୍ତାନ WTO ଦ୍ୱାରା ପର୍ଯ୍ୟବେକ୍ଷକ ମାନ୍ୟତା ପାଇଲା। ତ ତୁର୍କମେନିସ୍ତାନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ତୁର୍କମେନିସ୍ତାନର କ୍ୟାପିଟାଲ ହେଉଛି ଆସଗାବଟ। ତାର କରେନ୍ସି ହେଉଛି, ତୁର୍କମେନିସ୍ତାନ କରେନ୍ସି ହେଉଛି ମନତ। ତାର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଗରବାଙ୍ଗୁଲି ବର୍ଡି ମେହମୁଦ। Next question. On 23rd July, Prime Minister Narendra Modi laid the foundation stone for the water supply project in dash. ତ 23 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ୱାଟର ସପ୍ଲାଏ ପ୍ରୋଜେକ୍ଟ ମାନେ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କଲେ ବା ମୂଳଦୁଆ ପକାଇଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମଣିପୁର। ଆପଣମାନେ ଇମେଜ୍ ଦେଖିପାରୁଥିବେ, ରିସେଣ୍ଟଲି ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଟର ସପ୍ଲାଏ ପ୍ରୋଜେକ୍ଟର ମୂଳଦୁଆ ପକାଇଲେ ବା ଫାଉଣ୍ଡେସନର ଶିଳାନ୍ୟାସ କଲେ। ତ ମଣିପୁର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ମଣିପୁରର CM ହେଉଛନ୍ତି ଏନ୍ ବୀରେନ ସିଂ। ତାର ଗଭର୍ଣ୍ଣର ଅଛନ୍ତି ନଜମା ହେପତୁଲ୍ଲା। ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଇଏ ହେଉଛନ୍ତି ନଜମା ହେପତୁଲ୍ଲା, ଯିଏକି ଗଭର୍ଣ୍ଣର ଅଛନ୍ତି ମଣିପୁରର। ଇଏ ହେଉଛନ୍ତି ଏନ୍ ବୀରେନ ସିଂ, ଯିଏ ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର। ତ ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯିଏକି ୱାର୍ଲଡର number one, only one floating national park. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, SpaceX is an aerospace manufacture company headquarter in dash. ତ ଦେଖନ୍ତୁ, ସ୍ପେସ୍ ଏକ୍ସ ଗୋଟାଏ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଚାରିଟା ଅପସନ୍ ରହିଛି। ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରେକ୍ଟ ଆନ୍ସର୍ କ'ଣ ହେବ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the headquarter of National Mineral Development Corporation, NMDC? କାଲି ମୁଁ ଏ କ୍ୱେଶ୍ଚିନ୍ କରିଥିଲି। ତ ନ୍ୟାସନାଲ୍ ମିନେରାଲ ଡେଭଲପମେଣ୍ଟ କର୍ପୋରେସନର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଚାରିଟା ଅପସନ୍ ରହିଛି, ହାଇଦ୍ରାବାଦ, ପାନାଜୀ, ନାସିକ, ପୁରୀ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
କିଏ ଯେଟା।